ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ହତ୍ୟାକାଣ୍ଡର କାରଣ କ'ଣ ଅସ୍ପଷ୍ଟ ରହିଛି।
ଆମେ ସକାଳେ 7:30 8ଟା ବେଳେ ଖବର ପାଇଲୁ ଯେ ତାଙ୍କୁ କିଏ ମର୍ଡ଼ର କରିଛି। ତାର ସେ ତ ରାତିରେ ଏଠି ରୁହେ, ସକାଳେ ସନ୍ଧ୍ୟାବେଳେ ଘରକୁ ଯାଇଥିଲା, ସନ୍ଧ୍ୟାବେଳେ ଆସିକି ରାତିରେ ଏଇଠି ରହିଛି। ସକାଳେ ଆମେ 8:30 ବେଳେ ଖବର ପାଇଲୁ ଯେ ତାଙ୍କୁ କିଏ ମର୍ଡ଼ର କରିଦେଇଛି। ଆଉ ନା ନା, ତାକୁ କେବେ ଆଟାକ୍ ହେଇନି।
ନା ନା।
ଶତ୍ରୁତା ତ ତାର ଅଛି, ସେଟା କାହା ସହିତ ଅଛି ସିଏ ଜାଣିଥିବ, ମୁଁ ଏତେ ଇଏ ନୁହେଁ। ତାର ତ ପଇସା ଲେନ ଦେନ ହାନ ତେନ ଏରକମ ଚାଲେ ତାର।
24 କେଜି ଗଞ୍ଜେଇ ଜବତ ସହିତ ଜଣେ ଗିରଫ। କନ୍ଧମାଳ ଜିଲ୍ଲାରୁ କାରରେ କଟକକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ରାଣୀପଥର ଘାଟିରେ ଚଢ଼ାଉ କରାଯାଇଛି। ଫୁଲବାଣୀ ସଦର ପୋଲିସ ଅତିରିକ୍ତ ତହସିଲଦାର ଏକ ଗଞ୍ଜେଇ ଜବତ କରିଥିଲେ। ଏହି ଗଞ୍ଜେଇକୁ ଜବତ କରିଛନ୍ତି। ଘଟଣାରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିଳମ୍ବିତ ରାତିରେ ଶ୍ରୀମନ୍ଦିର ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଶ୍ରୀଦାଣ୍ଡସ୍ଥିତ ଏକ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରେ ନିଆଁ ଲାଗିଯିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଦୁଇ ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ଏବେ ବି ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଆନ୍ତଃରାଜ୍ୟ ଡ୍ରଗ୍ସ ରାକେଟ୍ ଘଟଣାରେ ଔଷଧ ଦୋକାନୀ ଗିରଫ। ନବରଙ୍ଗପୁର ଔଷଧ ଦୋକାନୀକୁ ଗିରଫ କଲା ଛତିଶଗଡ଼ର ବସ୍ତର ପୋଲିସ। 2848ଟି ଟ୍ରମଡଲ କ୍ୟାପସୁଲ ଜବତ କରାଯାଇଛି। ସେହିପରି ଅନ୍ୟ ଜଣେ ଅଭିଯୁକ୍ତଙ୍କଠାରୁ 672ଟି ଟ୍ରମଡଲ କ୍ୟାପସୁଲ ଜବତ କରାଯାଇଛି। ଜବତ ନିଶାଦ୍ରବ୍ୟର ମୂଲ୍ୟ 14 ଲକ୍ଷ ଟଙ୍କା ହେବ। ଦୁଇ ଅଭିଯୁକ୍ତଙ୍କୁ ବୋଧାଘାଟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
बस्तर पुलिस लगातार नशे के विरुद्ध कार्रवाई कर रही है। इसी कड़ी में एक अंतर्राज्यीय जो नशा तस्कर है, उसको पकड़ने में पुलिस को सफलता मिली है। जगदलपुर जिले के बोधघाट पुलिस ने नरेंद्र सिंह ठाकुर और मुन्ना रामकृष्ण, जो कि उड़ीसा नवरंगपुर का रहने वाला है, इन दोनों के कब्जे से 440 पत्ता ट्रामाडोल का कैप्सूल, जो कि लगभग 14 लाख रुपए का है।
ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ବଜରଙ୍ଗ ଦଳ। 6 ଗୋରୁ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ବାଙ୍କିପାଲିରୁ ଗୋରୁ ଗାଡ଼ି ଜବତ କରାଯାଇଛି। 5 ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ସପ୍ତମ ଦିନରେ ବିଡିଓଙ୍କ ବିରୋଧରେ ବିକ୍ଷୋଭ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସମ୍ମୁଖରେ ବିଡିଓଙ୍କ ବିରୋଧରେ ଜନସାଧାରଣଙ୍କ ଧାରଣାରେ ସାମିଲ ହୋଇଛନ୍ତି ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ। ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ତ୍ତୃପକ୍ଷ ଧାରଣାସ୍ଥଳକୁ ଆସିନଥିବା ଅଭିଯୋଗ କରିଛନ୍ତି।
ସାଧାରଣତଃ ଯୋଉଟା ସବୁଠାରୁ ଗୋଟେ ପବିତ୍ର ଦିବସ ଭାରତବର୍ଷର, ତାକୁ ମଧ୍ୟ ପାଳନ କରାଯାଏନି ଗଣତନ୍ତ୍ର ଦିବସକୁ, ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ନ ପଚାରି ପଞ୍ଚାୟତ ସମିତିରେ ଯାହା ଅନୁମୋଦନ ହୁଏ ତାକୁ ଅଣଦେଖା କରି ମନ ଇଚ୍ଛା କାମ ହେବ। ଏ କୋଉ ଗଣତାନ୍ତ୍ରିକ ପଦ୍ଧତି, ଏ କୋଉ ଶାସନ ବ୍ୟବସ୍ଥା, ଏ କୋଉ ପ୍ରଶାସନିକ ବ୍ୟବସ୍ଥା?
ଅନୁଗୁଳ କଦମପଡ଼ିଆ କ୍ରିକେଟ ସଂଘ କାର୍ଯ୍ୟାଳୟରେ ଶପଥ ନେଲେ ଜିଲ୍ଲା କ୍ରିକେଟ ଆସୋସିଏସନର ନିର୍ବାଚିତ ପ୍ରତିନିଧି। ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ ପ୍ରଥମେ ସଭାପତି ଭାବରେ ଶପଥ ନେଇଥିଲେ। ପରେ ଅନ୍ୟ ସମସ୍ତ କର୍ମକର୍ତ୍ତା ସଦସ୍ୟ ଶପଥ ନେଇଥିଲେ।
କ୍ରିକେଟ ପ୍ରେମୀଙ୍କୁ ଏବଂ ଅନୁଗୁଳ ଜିଲ୍ଲାର କ୍ରିକେଟ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଆପଣମାନେ ଭରସା କରିଛନ୍ତି। ଏଇଟା ଅନୁଗୁଳବାସୀ ମଧ୍ୟ, ଏବଂ ଏଇଟା ବହୁତ ବହୁତ ଧନ୍ୟବାଦ। ମୁଁ କହିବି ଯେ ଆମେ ଜିଲ୍ଲା କ୍ରିକେଟ ଆସୋସିଏସନରେ ଦାୟିତ୍ୱ ନେଲା ପରେ ଏଇଟା ସେକେଣ୍ଡ ଟାଇମ୍ ହେଲା। ଆମେ ଚେଷ୍ଟା କରୁଛୁ ଅନୁଗୁଳ ଜିଲ୍ଲାରେ ଡ୍ୟୁଜ୍ ବଲ୍କୁ ଆଗକୁ ନେବା ପାଇଁ, ତାର ସଫଳ ମଧ୍ୟ ହୋଇଛୁ। 13ଟି ପିଲା ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ସ୍ତରରେ ଅଣ୍ଡର 16, 19, 23, ସିନିୟର 13ଟି ପିଲା ଭାଗ ନେଇକି ବର୍ତ୍ତମାନ ଓଡ଼ିଶାରେ ଭାଗ ନେଇକି ଖେଳୁଛନ୍ତି।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଶିବପୁର ଅଶୋକବନ ଯଶବନ୍ତ ଦାସଙ୍କ ଯୋଗୀପୀଠରେ ସାଧୁ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ବିଭିନ୍ନ ସ୍ଥାନରୁ ସନ୍ଥମାନେ ଯୋଗଦେଇ ଧର୍ମୀୟ ଉପଦେଶ ଓ ଆଧ୍ୟାତ୍ମିକ ଆଲୋଚନା କରିଥିଲେ। ଜାଗର ଜାଳିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଭଦ୍ରକ ଆଖଣ୍ଡଳମଣି ପୀଠରେ ପୂଜାର୍ଚ୍ଚନା ସହିତ ରାତି ଉଜାଗର ହୋଇ ଜାଗର ଜାଳିଛନ୍ତି। ପରେ ବାବା ମଣିଙ୍କର ଅପୂର୍ବ ସୁନାବେଶ ଓ ମହାଦୀପ ଦର୍ଶନ କରିଥିଲେ।
ଓଡ଼ିଶା ସମୃଦ୍ଧ ରାଜ୍ୟରେ ପରିଣତ ହେଉ ଏବଂ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେଉ ଏବଂ ଆଖଣ୍ଡଳମଣିଙ୍କ ଜୀବନ୍ତ ଠାକୁର, ଆଖଣ୍ଡଳମଣିକୁ ଯିଏ ଯାହା ଡାକେ ଆଖଣ୍ଡଳମଣି ତାକୁ ବିନା ଦ୍ୱିଧାରେ ଖୋଲା ମନରେ ସାହାଯ୍ୟ କର, ସେ ବିଶ୍ୱାସ ବିଶ୍ୱସନୀୟତା ଆଖଣ୍ଡଳମଣିଙ୍କର ଅଛି।
ଜଗତସିଂହପୁର ଜିଲ୍ଲା ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଓ ବାଲିଘର ଫାଉଣ୍ଡେସନର 36ତମ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ମାର୍ଚ୍ଚ 15ରେ ତିର୍ତ୍ତୋଲ ବ୍ଲକ ତେନ୍ତୁଳିପଦା ମୁନି ଗୋସାଇ ମଠ ଆଦିକବି ସାରଳା ଦାସଙ୍କର ସମାଧି ପୀଠରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ବାଲିଘର ସାହିତ୍ୟ ସମ୍ମାନ ପ୍ରଦାନ କରାଯିବ।
ଏ ବର୍ଷ ମଧ୍ୟ ବାଲିଘର, ଯିଏକି ଆମ ଓଡ଼ିଶା ରାଜ୍ୟର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଏବଂ ଗୋଟେ ସମୃଦ୍ଧ ଶିଶୁ ସାହିତ୍ୟ ପତ୍ରିକା ବାଲିଘର, ତାର ଗୋଟେ 36 ବର୍ଷରେ ଆସି ପହଞ୍ଚିଛି। ବାର୍ଷିକ ଉତ୍ସବରେ ପ୍ରତିବର୍ଷ ସେମିତି ବିଶିଷ୍ଟ ପ୍ରତିଭାଧରମାନଙ୍କୁ ଏଠି ସମ୍ମାନିତ କରାଯାଏ। ଆଜି ସେ ପାଇଁ ଗୋଟେ ଚୟନ କମିଟି ହେଇଥିଲା, ବୈଠକ ସ୍ଥିର ହେଇଥିଲା। ଆଗାମୀ ମାର୍ଚ୍ଚ ମାସର 15 ତାରିଖରେ ବାର୍ଷିକ ଉତ୍ସବ, ଆଉ ସେଇ ଉତ୍ସବରେ ଅନେକ ସବୁ ଏଇ ବିଶିଷ୍ଟ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବ।
ଆଠମଲ୍ଲିକ ଦେଉଳଝରୀର ପ୍ରସିଦ୍ଧ ଶୈବପୀଠରେ ମହାଶିବରାତ୍ରି ପାଳିତ। ସକାଳୁ ସେବାୟତଙ୍କ ଦ୍ୱାରା ପୀଠର ମୁଖ୍ୟ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କର ମହାସ୍ନାନ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ରାତି ପ୍ରାୟ 12ଟା 15ରେ ମହାଦୀପ ଉଠିଥିଲା। ବାରଙ୍ଗ କଳାରହଙ୍ଗ ଗାଁ ସ୍ଥିତ ବାବା ଜଳେଶ୍ୱର ଦ୍ୱିତୀୟ ଲିଙ୍ଗରାଜଙ୍କ ପୀଠରେ ମହାଶିବରାତ୍ରି ପାଳିତ ହୋଇଛି। ଜାଗର ଅବସରରେ ବାବାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥିଲା। ରାତି ପ୍ରାୟ 11ଟା 10ରେ ମହାଦୀପ ଉଠିଥିଲା। ଶେଷରେ ବାବାଙ୍କ ପ୍ରସାଦ ପାଇଁ ଶ୍ରଦ୍ଧାଳୁ ଉପବାସ ଭାଙ୍ଗିଥିଲେ।
ଆମ ଦ୍ୱିତୀୟ ଲିଙ୍ଗରାଜ ନାଁରେ ବି ପ୍ରସିଦ୍ଧ। ଆଉ ଆମେ ଚାହୁଁଛୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ନିଶ୍ଚିତ ବହୁତ ବର୍ଷରୁ ଆମେ ଲଗାତାର ଏଇଠି ଆସୁଛୁ।
8 ବର୍ଷ ହେଲା ମୁଁ ଏଠି ରହୁଛି, ଆସି ଏଠି ସବୁ ବର୍ଷ ଠାକୁରଙ୍କ ପାଖକୁ ଆସେ। ଆଉ ଇଏ ତ ହେଉଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଦ୍ୱିତୀୟ ଅବତାର।
ପରିବାରର ମଙ୍ଗଳ ପାଇଁକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଦ୍ୱିତୀୟ ଲିଙ୍ଗରାଜ, ସମସ୍ତଙ୍କ ମନ କଥା ସେ ବୁଝିପାରନ୍ତି।
ଢେଙ୍କାନାଳ କପିଳାସରେ ଜାଗର ଯାତ୍ରା ସମ୍ପନ୍ନ। ଭୋର 4ଟା 30 ମିନିଟ୍ରେ ମନ୍ଦିର ଚୂଡ଼ାକୁ ଉଠିଥିଲା ମହାଦୀପ। ହରିବୋଲ, ହୁଳହୁଳି ଓ ଭଜନ କୀର୍ତ୍ତନରେ କପିଳାସ ପୀଠ କମ୍ପି ଉଠିଥିଲା। ଏବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମାଣତ୍ରୀର ଆରାଧ୍ୟ ଦେବତା ବାବା ଶ୍ରୀ କଖାରୁଆ ବୈଦ୍ୟନାଥଙ୍କ ମନ୍ଦିରରେ ଜାଗର ପାଳିତ। ଭୋର 4ଟା 6 ମିନିଟ୍ରେ ମହାଦୀପ ଉଠିଥିଲା। ପରେ ଭୋର 5ଟାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ମହାଦେବଙ୍କ ସୁନାବେଶ ଦର୍ଶନ କରିଥିଲେ ଶ୍ରଦ୍ଧାଳୁମାନେ। ମହାଶିବରାତ୍ରିରେ ଜଳିଲା 1 ଲକ୍ଷ ଦୀପ। ବାଲେଶ୍ୱର ଭୋଗରାଇ ବ୍ଲକର ପ୍ରସିଦ୍ଧ ଶୈବପୀଠ ବାବା ଭୂଷେଣ୍ଡେଶ୍ୱରଙ୍କ ପୀଠରେ ଜଳିଲା 1 ଲକ୍ଷ ଦୀପ। ମନ୍ଦିର ପରିସର ଜନସମୁଦ୍ର ପାଲଟି ଯାଇଥିଲା। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏ ପୁରାଣ ପ୍ରସିଦ୍ଧ ସ୍ଥାନ କେବେଠୁ ଆରମ୍ଭ ହେଇଛି କିଏ କହିପାରିବନି। ଏ ଜାଗା ବହୁତ ଦିନ ଧରି ଭିତରେ ରହିଯାଇଛି, ଅବହେଳିତ ହେଇକି ରହିଛି। ଯେଦିନ ଭଗବାନ ଶିବଙ୍କର ଇଚ୍ଛା ହେବ, ଇଏ ହେବ। ଏଇ ସମୟ ଆସିଗଲା। ଏଇଠି ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ସମସ୍ତଙ୍କର ଇଚ୍ଛା ଅଛି, ଏ ନିଶ୍ଚୟ ହେବ। ମାନ୍ୟବର ମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଛନ୍ତି। ଏଥର ବଜେଟରେ ବି ମନ୍ଦିର ପାଇଁ ସ୍ୱତନ୍ତ୍ର ଅନୁଦାନର ବ୍ୟବସ୍ଥା ହେବ। ଟୋକନ ଗ୍ରାଣ୍ଟ 10 କୋଟି ଟଙ୍କା କୁହାଯାଇଛି।
କନ୍ଧମାଳ ଜିଲ୍ଲା ରାଇକିଆର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ପାଳିତ। ନିର୍ଦ୍ଧାରିତ ସମୟରେ ରାତି 12ଟାରେ ମହାଦୀପ ଉଠିଥିଲା। ଦୀପ ଜାଳିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ପୂଜା କମିଟି ପକ୍ଷରୁ ଭଜନ ସନ୍ଧ୍ୟା ସହିତ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ, ଆମର ବ୍ୟବସାୟ ବନ୍ଧୁ ତଥା ଅଞ୍ଚଳର ମା ଭଉଣୀମାନେ, ସମସ୍ତ ଭକ୍ତ, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତ ଏଠି ସମାଗମ ହୋଇଛନ୍ତି। ଥଣ୍ଡା ଥିଲେ ମଧ୍ୟ ବହୁତ ମହିଳା ଭକ୍ତ ଆମର ମଧ୍ୟ ଏଠି ସମାଗମ ହୋଇଛନ୍ତି। ପୂଜା କମିଟି ତରଫରୁ ଆମର ଯେଉଁ ବ୍ୟବସ୍ଥା କରାହେଇଛି ଭିତରେ ବସିବା ପାଇଁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର 64 ଯୋଗିନୀ ମହୋତ୍ସବ ଉଦ୍ଘାଟନ। ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ପରିବେଶରେ, ଧାର୍ମିକ ପରିବେଶ ଏବଂ କଲଚରାଲର ପରିବେଶରେ ଆଜି ମୋତେ ଅତିଥି ହେବାର ସୁଯୋଗ ମିଳିଥିଲା। ଏଇଟା ଗୋଟେ ସମୟ ଥିଲା ଯେନେ ବୌଦ୍ଧର ଧର୍ମର ଏଇଟା ଗୋଟେ ବିଶ୍ୱବିଦ୍ୟାଳୟ ଥିଲା ଏବଂ 7ରୁ 9 ସେଞ୍ଚୁରୀ ଭିତରେ ଏ ଜାଗା ତିଆରି ହେଇଥିଲା ଏବଂ ଏଇଟା ବିଶ୍ୱର ଗୋଟେ ବିରଳ ମନ୍ଦିର 64 ଯୋଗିନୀ, ଯେନ୍ଟାକି ପାହାଡ଼ ଉପରେ ହେଇଛି।
କୋଣାର୍କ ଜଗନ୍ନାଥ ମନ୍ଦିର ପରିସରରେ ନାଟ୍ୟଦୀପ ଅନୁଷ୍ଠାନ ପକ୍ଷରୁ ସପ୍ତମ ଲୋକକଳା ମହୋତ୍ସବ ପାଳିତ। ଦ୍ୱିତୀୟ ସନ୍ଧ୍ୟାରେ ସାନ୍ତାଳୀ ନୃତ୍ୟରେ ଝୁମିଲେ ଦର୍ଶକ। ଓଡ଼ିଶୀ, ସମ୍ବଲପୁରୀ ଏବଂ ଲୋକନୃତ୍ୟ, ଜଗନ୍ନାଥ ସ୍ୱାମୀଙ୍କ ଗୀତ ନୃତ୍ୟ ସହିତ ସାନ୍ତାଳୀ ନୃତ୍ୟ ପରିବେଷଣ ହୋଇଥିଲା।
ଆଜିକାଲି ଯେଉଁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋପ ପାଇଯାଉଛି ଧୀରେ ଧୀରେ, ତେଣୁ ଆମେ ଏହି ଅନୁଷ୍ଠାନ ମାଧ୍ୟମରେ ଲୋକମାନଙ୍କୁ ପୁଣି ଥରେ ଏଇ ଲୋକ ମହୋତ୍ସବ, ସପ୍ତମ ଲୋକ ମହୋତ୍ସବରେ ଉଜ୍ଜୀବିତ କରିବା ପାଇଁ ପ୍ରଦର୍ଶନ କରାଉଛୁ।
ଟିଟଲାଗଡ଼ ହେଉଛି କନ୍ଧ ଅଧ୍ୟୁଷିତ ଅଞ୍ଚଳ। ଆଉ ଏଇ ଯେଉଁ ନାଚ କଲୁ, ଏଇ ନାଚ ହେଉଛି ଆଦିବାସୀମାନଙ୍କର କନ୍ଧମାନଙ୍କର ନାଚ।
ଆଉ ଏଇ ନାଚ ସାଧାରଣତଃ ଶୃଙ୍ଗାର ରସ ଉପରେ ଆଧାରିତ ହୋଇଥାଏ। ଏଥିରେ ଧାଙ୍ଗଡ଼ା ଧାଙ୍ଗଡ଼ି ନାଚନ୍ତି।
କନ୍ଧମାଳ ଜିଲ୍ଲାରେ ଥିବା ଚକାପଦର ପ୍ରସିଦ୍ଧ ଶୈବପୀଠ ବିରୂପାକ୍ଷ ମନ୍ଦିର, ଟିକାବାଲିର ଡୁଙ୍ଗି ଶୈବପୀଠ ସମେତ ବିଭିନ୍ନ ମନ୍ଦିରରେ ଲାଗିଥିଲା ଭକ୍ତଙ୍କର ଭିଡ଼। ହଜାର ହଜାର ଶ୍ରଦ୍ଧାଳୁ ଦୀପ ଜାଳି ଉଜାଗର ରହିଥିଲେ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଜନ୍ମତିଥି ହେଇଥିବାରୁ ଅନେକ ଶିବ ଭକ୍ତ ଶ୍ରଦ୍ଧାଳୁ ମନ୍ଦିରରେ, ଏହା ଫୁଲବାଣୀ ଉପକଣ୍ଠ, ସହର ଉପକଣ୍ଠରେ ପୁରୁଣା ଶିବ ମନ୍ଦିର, ଏଇଠି ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଏକତ୍ରିତ ହୋଇଛନ୍ତି।
ମହାଶିବରାତ୍ରିରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ବିଭିନ୍ନ ଶୈବପୀଠରେ ଲାଗିଥିଲା ଭକ୍ତଙ୍କର ଭିଡ଼। ମନ୍ଦିରଗୁଡ଼ିକ ସମ୍ମୁଖରେ ଫୁଲ, ବେଲପତ୍ର, ଦୀପ, ନଡ଼ିଆ ଆଦି ପୂଜା ସାମଗ୍ରୀ ବେପାର ବେଶ୍ ଜମିଥିଲା। ମନ୍ଦିରଗୁଡ଼ିକରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଭିଡ଼ ହେଇଛନ୍ ଆଉ ବହୁତ ଭଲ ପୂଜା ପାଠ ଚାଲିଛେ। ସମସ୍ତେ ଉପାସ କରିଛନ୍ ଆର୍ ଏଠାନେ ଦୀପ ଚଢ଼ବା ପର୍ଯ୍ୟନ୍ତ ସମସ୍ତେ ଉଜାଗର ରହସନ୍ ଦୀପ ଜାଲିକିରି।
ଏହି ଶୈବକ୍ଷେତ୍ର ପୁରୀ ଗଜପତି ତୃତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମିତ। ଏଣୁ ଏଠାରେ ବର୍ଷ ତମାମ ଭକ୍ତଙ୍କର ଭିଡ଼ ହୋଇଥାଏ।
ସମ୍ବଲପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଦିଶା ବୈଠକ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଓ ରେଙ୍ଗାଲି ବିଧାୟକ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା।
ସମ୍ବଲପୁର ଜିଲ୍ଲାକୁ ଏଗ୍ରିକଲଚର ସେକ୍ଟରରେ ବୃଦ୍ଧି କରିବା, ଏଗ୍ରିକଲଚର ସେକ୍ଟରକୁ ଆଗକୁ ନେବାକୁ ହେଲେ ସେ ଦୃଷ୍ଟିରୁ ଇଲେକ୍ଟ୍ରିର ଆବଶ୍ୟକତା ଅଧିକରୁ ଅଧିକ ଜଣାପଡ଼ୁଛି। ସିଷ୍ଟମ ଇମ୍ପ୍ରୁଭମେଣ୍ଟ ସହିତ ବିଭିନ୍ନ ଅଞ୍ଚଳକୁ ସଂଯୋଗ କରିବାର ବ୍ୟବସ୍ଥାକୁ ଆଖି ଆଗରେ ରଖି କାମ ଆରମ୍ଭ ହେବ।
ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ବାଣ୍ଟିଲେ ଜିଲ୍ଲାପାଳ। ସମାଜସେବୀ ବିଭୂତି ଭୂଷଣ ପଟ୍ଟନାୟକଙ୍କ ପୁଅର ଅକାଳ ବିୟୋଗ ଉଦ୍ଦେଶ୍ୟରେ ପ୍ରତି ଛୁଟିରେ ଖାଦ୍ୟ ବଣ୍ଟାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ତ୍ରୈଲୋକ୍ୟପୁର ଗାଁରେ ପ୍ରସିଦ୍ଧ ବାବା ତ୍ରୈଲୋକ୍ୟେଶ୍ୱର ମନ୍ଦିରରେ ଜାଗର ଉତ୍ସବ, ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ତେବେ ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଭଜନ କୀର୍ତ୍ତନରେ କମ୍ପିଥିଲା ସାରା ପରିବେଶ। ଶିବରାତ୍ରି ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଏ। ଏ ଉତ୍ସବଟି ଆମେ 5 ଦିନ ମାନୁ। ଆମର ବିଦେଶରେ ଯେଉଁମାନେ ଥାଆନ୍ତି, ସେମାନେ ଏଇ 5 ଦିନ ପାଇଁ ଯେକୌଣସି ସୁବିଧା ଅସୁବିଧାକୁ ସାମ୍ନା କରି ଆସନ୍ତି। ଆମର ବାବାଙ୍କର ବହୁତ ମାନେ କୃପା ଅଛି। ଯେଉଁମାନେ ଚାହିଁଛନ୍ତି, ବାବାଙ୍କୁ ଯାହା ବି ମାଗିଛନ୍ତି, ବାବା ସେମାନଙ୍କର ସବୁକିଛି ପୂରଣ କରିଛନ୍ତି।
ବାବା ତ୍ରୈଲୋକେଶ୍ୱରଙ୍କର ବାର୍ଷିକ ଉତ୍ସବ 11 ବର୍ଷ ହେଇଗଲାଣି ଆମର ପାଳନ କରି ଆସୁଛନ୍ତି ସମସ୍ତେ। ଆଉ ବହୁତ ଖୁସିର ସହିତ ପାଳନ କରନ୍ତି। ବହୁତ ଲୋକ ବି ଆସନ୍ତି ବାହାର ଗାଁରୁ, ଆସିଲେ ଆମକୁ ବି ଖୁସି ଲାଗେ।
ଜଗତସିଂହପୁର ଜିଲ୍ଲା ପୁନଙ୍ଗ ଶ୍ରୀ ସତ୍ୟସାଇ ସେବା ସମିତିର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ଜିଲ୍ଲା ତଥା ରାଜ୍ୟର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମହାଶିବରାତ୍ରିର ମାହାତ୍ମ୍ୟ, ପୁନଙ୍ଗ ସାଇ ମନ୍ଦିର ପ୍ରତିଷ୍ଠା ଦିବସ ଉପରେ ଆଲୋଚନା କରିଥିଲେ।
33ତମ ବାର୍ଷିକ ଉତ୍ସବ ଏବଂ ମହାଶିବରାତ୍ରି ପ୍ରତିବର୍ଷ ଭଳି ଏ ବର୍ଷ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଅତୀତର ଏ ଯେଉଁ ସମିତିର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ଆଧ୍ୟାତ୍ମିକ ଶିକ୍ଷା ଓ ସେବାର ତ୍ରିମୂର୍ତ୍ତିର ସଙ୍ଗମରେ କାର୍ଯ୍ୟକ୍ରମ ଚାଲିଛି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ସିଙ୍ଗିରି ଶାସନସ୍ଥିତ ଔରାଦିତ୍ୟ ବିଦ୍ୟାମନ୍ଦିରର ସପ୍ତମ ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଅଶୋକ ମହାପାତ୍ର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା କୁଲଗି ଛକ ନିକଟରୁ ଜଣେ ଅଜଣା ବ୍ୟକ୍ତି ଉଦ୍ଧାର ହୋଇଛନ୍ତି। ବ୍ୟକ୍ତିଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି। ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ମୃତକଙ୍କର ପରିଚୟ ମିଳିପାରିନଥିବା ବେଳେ ଏନେଇ ବହଳଦା ଥାନା ପୋଲିସ ତଦନ୍ତ କରୁଛି। ଜଳିଗଲା କାର, ଅଗ୍ନିକାଣ୍ଡରେ ବର୍ତ୍ତିଗଲା ନୂଆପଡ଼ା ବସ୍ତି। ଝାରସୁଗୁଡ଼ା ମେହେରାମାଳସ୍ଥିତ ନୂଆପଡ଼ା ବସ୍ତିରେ ଏକ କାରରେ ନିଆଁ ଲାଗି ଭୟାବହ ଅଗ୍ନିକାଣ୍ଡ ଘଟିଛି। ରଖାଯାଇଥିବା ଚାରୋଟି ଟାୟାରରେ ନିଆଁ ଲାଗିବାରୁ ଆଖପାଖ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ପାଣିରେ ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପାଣି ଆଣିବା ପାଇଁ ଯାଇଥିବା ବେଳେ ବୁଡ଼ି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ବ୍ୟକ୍ତି ଜଣକ ହେଉଛନ୍ତି ବେଲପାହାଡ଼ର ମୁନୁ କୁର୍ମୀ। ବ୍ୟକ୍ତି ଜଣକ ମହିମା ଛକସ୍ଥିତ ଏକ ହୋଟେଲରେ କାମ କରୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଟ୍ରକ୍ରେ ଚାପି ହୋଇ ରହିଥିଲେ ଡ୍ରାଇଭର ଜଣକ। ରେଢ଼ାଖୋଲ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହୋଇ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ରେଢ଼ାଖୋଲ ବୌଦ୍ଧ ରାସ୍ତାର ହାତୀବାହାଳ ଛକ ନିକଟରେ ହୋଇଛି ଦୁର୍ଘଟଣା। ରେଢ଼ାଖୋଲ ପୋଲିସ ପହଞ୍ଚି ଚଳାଇଛି ତଦନ୍ତ।
ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ଅଧିକାରୀଙ୍କୁ ତାଲା ପକାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ପଞ୍ଚାୟତର ଅନେକ ମୌଳିକ ସୁବିଧା ଯୋଗାଇବାରେ ପଞ୍ଚାୟତ କର୍ତ୍ତୃପକ୍ଷ ଭୋଳାନାଥ ବିଶି ବିଫଳ ହୋଇଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଗ୍ରାମବାସୀ।
ଲୋକମାନେ ସମସ୍ତେ ଏଠି ଧାରଣାରେ ବସିଛନ୍ତି କି ଯେଉଁ ପର୍ଯ୍ୟନ୍ତ ଆମର ଯେଉଁ କାମ, ଆମର ଯେଉଁ ଦାବି ରହିଛି, ସେ ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ତେଣୁ ଆମର ବି ମୋ ତରଫରୁ ସରକାରଙ୍କୁ ଦାବି ରହୁଛି କି ଯଥାଶୀଘ୍ର ଯାହା ଏଇ ଯେଉଁ ଅଞ୍ଚଳବାସୀ, ଯେଉଁ ଗ୍ରାମ ପଞ୍ଚାୟତବାସୀ ଦାବି କରିଛନ୍ତି, ସେ ଦାବି ଜଲ୍ଦି ପୂରଣ ହେଉ, ନଚେତ୍ ଆଗାମୀ ଦିନରେ ଆମେ ବି ରାଜରାସ୍ତାକୁ ଓହ୍ଲାଇବୁ।
ଜାଗର ପରେ ମନ୍ଦିର ସଫେଇ ପାଇଁ ଅଣ୍ଟା ଭିଡ଼ିଲେ ମହିଳା। କେନ୍ଦୁଝର ଜିଲ୍ଲା ସର୍ବପୁରାତନ ମନ୍ଦିର ଦେଓଗାଁର କୁଶଳେଶ୍ୱର ମନ୍ଦିରରେ ଜାଗର ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଦୀପ ଜାଳିଥିଲେ। ଫଳରେ ମନ୍ଦିର ପରିସର ଅପରିଷ୍କାର ହୋଇଯାଇଥିଲା। ଆଳତୀ ଗାଁର ଦରିଦ୍ର ନାରାୟଣ ସେବା ସଂଘର 20ରୁ ଉର୍ଦ୍ଧ୍ୱ ମହିଳା ମନ୍ଦିର ପରିସର ସଫା କରିଛନ୍ତି।
ସବୁ ଦୀପ ଜଳା ହେଇଥିଲା ଆଉ ପୂଜା କରାହେଇଥିଲା, ଆଉ ସେଥିପାଇଁ ଆମେ ଅଳିଆ ଯୋଉ ଫୁଲ ସବୁ ସଫା କରିକି ଝାଡୁ କରିବା ପାଇଁ ଆଗ୍ରହ ହେଲା।
ଆମେ ଆସିଥିଲୁ, ବହୁତ ଦିନରୁ ଆମର ଇଚ୍ଛା ଥିଲା ଯେ ଗୋଟେ ସେବା ସଂଘ ଗଢ଼ିବୁ ବୋଲି, ଆଉ ସେଥିପାଇଁ ଆମେ କୁଶଳେଶ୍ୱର ମନ୍ଦିର ବହୁତ ପୁରୁଣା ମନ୍ଦିର, ସେଠି ଆମର ଇଚ୍ଛା ଅଛି ଯେ କିଛି ସେବା କରିବୁ। ଲୋକ ଯେଉଁ ମନ୍ଦିରରେ ଯେଉଁ ଅରୁଆ ଚାଉଳ, ଘିଅ, ଦୀପ, ଫୁଲ ସବୁ ପଡ଼ିଥିଲା, ସେଗୁଡ଼ାକ ସବୁ ସଫାସୁତୁରା କଲୁ।
ପଞ୍ଚଭୂତରେ ଲୀନ ହେଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। କଟକ ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶ୍ମଶାନରେ ତାଙ୍କ ସମ୍ପର୍କୀୟ ଭାଇ ଶାରଦା ପ୍ରସନ୍ନ ପାତ୍ର ମୁଖାଗ୍ନି ଦେଇଥିଲେ।
ତ ଅଗଣିତ କହି ହବନି। ସେ ସବୁବେଳେ ମୋତେ ଗାଇଡ୍ କରୁଥିଲା। ବଡ଼ ହିସାବରେ ମୋତେ ବହୁତ ଗାଇଡ୍ କରେ। ମାନେ ଅଧୀନଭୋଗ ଚଳଚ୍ଚିତ୍ରଠୁ ଆରମ୍ଭ କରି ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ସବୁ ଯାକ ଆମେ ଗାଇଛୁ। ଆଉ ସବୁ ପିକ୍ଚରରେ ସିଏ ସ୍ମୃତି କ'ଣ କହିବ, ଆମେ ଡ୍ରେସ୍ ବଦଳା ବଦଳି ହେଉଥିଲୁ। ତାର ଯୋଉଟା ଭଲ ମୁଁ ତାକୁ ମାଗି ପିନ୍ଧୁଥିଲି, ଯଦିଓ ମୁଁ ମୋଟା ଥିଲି କିନ୍ତୁ ତାର ସେ ପତଳା ଥିଲା, ଟାଇଟ୍ ଟାଣି ଟୁଣି ମୁଁ ପିନ୍ଧୁଥିଲି। ଅନେକ ସ୍ମୃତି। ଏକାଠି ଗୋଟେ ଖଟରେ ଶୋଉଥିଲୁ ଏକାଠି। ସେ ଚୁଙ୍ଗୁଡ଼ି ଭଲ ପାଏ, ମୁଁ ଅଣ୍ଡା ଭଲ ପାଏ, ତେଣୁ ଚୁଙ୍ଗୁଡ଼ି ଅଣ୍ଡାକୁ ଆମେ ସେୟାର କରୁଥିଲୁ। ସେ ଚୁଙ୍ଗୁଡ଼ି ଖାଇବ, ମୁଁ ଅଣ୍ଡା ଖାଇବି। ଏମିତି ବହୁତ କିଛି ସ୍ମୃତି।
ବେଙ୍ଗାଲୁରୁ ଆଗ୍ରା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣସ୍ଥ ଶିବ ମନ୍ଦିରରେ ଜାଗର ଯାତ୍ରା ପାଳିତ। ଶହ ଶହ ଶ୍ରଦ୍ଧାଳୁ ଦୀପ ଜାଳିବା ସହିତ ମନ୍ଦିର ପରିକ୍ରମା କରିଥିଲେ। ରାତି 10ଟାରେ ମହାଦୀପ ଉଠିବା ପରେ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଏମ୍ସିଏଲ୍ ପକ୍ଷରୁ ଦୁଗ୍ଧ ଚାଷୀଙ୍କୁ 100ଟି ଗାଈ ବଣ୍ଟନ କରାଯାଇଛି। ଏଥିରେ 31ଟି ହ୍ୱିଲ୍ ଚେୟାର ଓ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ବଣ୍ଟନ କରାଯାଇଥିଲା।
ଆମ ଜିଲ୍ଲାର ଦୁଗ୍ଧ ଉତ୍ପାଦନକୁ ବଢ଼ାଇବା ପାଇଁ ପଡ଼ିବ। ଆଜି ଆମେ ଏମ୍ସିଏଲ୍ର CSR ସହାୟତାରେ ଆମ ଜିଲ୍ଲାର ପାଖାପାଖି 1000 ଚାଷୀଙ୍କୁ, ଚାଷୀ ବି କିଛି ପଇସା ଦେବେ, CSRରୁ ଜିଲ୍ଲା ପ୍ରଶାସନ ବି କିଛି ପଇସା ଉପଲବ୍ଧ କରାଇବ। ଆମ ଜିଲ୍ଲାରେ ଏବେ 12,000 ଲିଟର ଦୁଗ୍ଧ ପ୍ରତିଦିନ ଉତ୍ପାଦିତ ହେଉଛି।
କଟକ ତଳ ବାଲିଯାତ୍ରା ପଡ଼ିଆରେ ନାଦ ବ୍ରହ୍ମର ଝଙ୍କାର ସଂଘ ପକ୍ଷରୁ ଅଖିଳ ଭାରତୀୟ ଘୋଷ ଦିବସ ଓ ସୂର୍ଯ୍ୟ ନମସ୍କାର ପକ୍ଷ ଶୁଭାରମ୍ଭ। ପବିତ୍ର ମହାଶିବରାତ୍ରି ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ଯୋଜନା ଅବସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅଶୋକ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମାର୍ଚ୍ଚ 1ରେ କଟକ ସଦର ଥାନା ଅଞ୍ଚଳର ଐତିହାସିକ ଅରିଲ ମେଲଣ ଅନୁଷ୍ଠିତ ହେବ। ଏନେଇ ଜନାର୍ଦ୍ଦନ ଦେବଙ୍କ ପୀଠରେ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ଦୋଳ ମେଲଣର ମାର୍ଫତଦାର, ଗ୍ରାମ୍ୟ କମିଟିର ସଭାପତି, ସଦର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଯାତ୍ରାକୁ କିପରି ଶୃଙ୍ଖଳାର ସହିତ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ମାଲକାନଗିରି ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ରୋଜଗାର ସୁଯୋଗ ସୀମିତ। ଚାଷ କାମରୁ ପରିବାର ଚଳାଇବା ସହଜ ହେଉନାହିଁ। ଏସବୁ ଅଞ୍ଚଳରେ ଯୁବକଙ୍କୁ ନିୟମିତ କାମ ମିଳେ ନାହିଁ। ରୋଜଗାର କରିବାର କୌଣସି ପନ୍ଥା ନଥିବାରୁ କିଛି ଲୋକ ଅପରାଧ ଦୁନିଆକୁ ଚାଲିଯାଉଛନ୍ତି। ଏ ଅଞ୍ଚଳରେ ରୋଜଗାର ସୁଯୋଗ ସୃଷ୍ଟି କରାଯିବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍କୁଲରେ ତାଲା, ରାସ୍ତାରେ ପାଠ ପଢୁଛନ୍ତି ପିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପୁଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଶିଶୁ ବାଟିକାରେ ଶିଶୁ ସେବିକା ଚୟନରେ ଅନିୟମିତତା ଅଭିଯୋଗ କରି ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ। ଫଳରେ ରାସ୍ତା କଡ଼ରେ ବସି ପାଠ ପଢୁଛନ୍ତି ସ୍କୁଲକୁ ଆସିଥିବା ଛାତ୍ରଛାତ୍ରୀମାନେ।
ମୁଁ ସକାଳରୁ ସ୍କୁଲକୁ ଆସିଥିଲି, ସେତେବେଳେ ସ୍କୁଲରୁ ତାଲା ପଡ଼ିଥିଲା। ସେଟା ପାଇଁ ସାର୍ ଆମକୁ ରାସ୍ତାରେ ବସେଇଦେଲେ। ରାସ୍ତାରେ ବସି ଆମେ ପାଠ ପଢୁଛୁ।
ସାର୍, ଆମ ଗାଁ ପ୍ରାଇମେରୀ ସ୍କୁଲରେ ଶିଶୁ ସେବିକା ପଦକୁ ମାନେ ଆମ ନିଜ ଗାଁରେ ଦେଇନାହାନ୍ତି। କିଲୋମିଟର ବାହାର ଲୋକ ପାଇଛନ୍ତି, ଆରତୀ ଶାନ୍ତା ଧମନାଗୁଡ଼ା। କିନ୍ତୁ ଗାଁରେ 7 ଜଣ ଲୋକ ସେଇ ଶିଶୁ ସେବିକାରେ ଇଏ କରିଥିଲେ, ସେମାନେ ଆଉ ସେମାନଙ୍କୁ ଦିଆଗଲା ନାହିଁ।
ଶିଶୁ ସେବିକା ନିଯୁକ୍ତିରେ ଦୁର୍ନୀତି କହିକି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ଲୋକ, ତାଲା ବନ୍ଦ କରିଛନ୍ତି, ତା ପାଇଁ ମୁଁ ପିଲାଙ୍କୁ ରାସ୍ତାରେ ବସିକି ପାଠ ପଢ଼ୁ।
ଦୀର୍ଘ 3 ମାସ ପରେ ସ୍ୱାଭାବିକ ହେଲା ଅଙ୍ଗନବାଡ଼ି କେନ୍ଦ୍ର। ନୂଆଗାଁରେ ଜାତିପ୍ରଥା ପରମ୍ପରାର ପଡ଼ିଲା ପୂର୍ଣ୍ଣଚ୍ଛେଦ। 3 ମାସ ପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଲେ ଛାତ୍ରଛାତ୍ରୀ। ପିଲା ପହଞ୍ଚିବା ପରେ ସ୍ୱାଭାବିକ ହେଲା ଅଙ୍ଗନବାଡ଼ି କେନ୍ଦ୍ର। ରାଜନଗର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିପ୍ରଥାକୁ ନେଇ ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ଅଙ୍ଗନବାଡ଼ି କେନ୍ଦ୍ର।
ଆଜି ବହୁତ ଖୁସି ଲାଗୁଛି, ପିଲାମାନେ ଯେହେତୁ ଆସିଛନ୍ତି। ତାପରେ ସେମାନଙ୍କୁ ଲଡ଼ୁ ଦିଆଗଲା, ସେମାନେ ମଧ୍ୟ ଖାଇଲେ, ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି କି ସମସ୍ତେ ସେମାନେ ସବୁବେଳେ ଆସନ୍ତୁ, ଏମିତି ଆମେମାନେ ପାଠ ପଢ଼ିବା, ଆଗକୁ ଯିବା, ଦେଶର ଉନ୍ନତି କରିବା।
ମାନ୍ୟବର ବିଧାୟକ ଏଠି ଆସିକରି ପହଞ୍ଚିଲେ। ସେ ଘରୁ ପିଲାମାନଙ୍କୁ ସହିତ ସାଙ୍ଗରେ ନିଜେ ଧରିକରି, ଆପଣ ଦେଖୁଥିବେ ପିଲାଙ୍କୁ, ମୁଁ ଦେଖୁଥିଲି କାଖେଇକରି ବଡ଼ ଆଗ୍ରହରେ ଆଣିକରି ସେ କେନ୍ଦ୍ରରେ ଏଠି କେନ୍ଦ୍ର ପର୍ଯ୍ୟନ୍ତ ଆସିଲେ।
ବହୁତ ଖୁସି, ସମସ୍ୟାଟା ସମାଧାନ ହେଇଯାଇଛି। ପିଲାମାନେ ଆସିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ଆମର ସରକାରଙ୍କର ଯେଉଁ ସବୁ ସେବା ରହିଛି, ଆମ ପିଲାମାନେ ସମସ୍ତେ ପାଇପାରିବେ।
15 ଦିନ ହେଲାଣି ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ମଣ୍ଡି ସମ୍ମୁଖରେ ଚାଷୀଙ୍କ ସହିତ ବିଜେଡିର ବିକ୍ଷୋଭ। କେନ୍ଦ୍ରାପଡ଼ା ଆଳିର ନୂଆଗାଁ ପ୍ରାଥମିକ କୃଷି ସମବାୟ ସମିତିର ମଣ୍ଡି ସମ୍ମୁଖରେ ଚାଷୀଙ୍କ ସହିତ ବିଜେଡିର ବିକ୍ଷୋଭ ପ୍ରଦର୍ଶନ।
ଏପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଟୋକନ ଏକ୍ସଟେନସନ ହେଲାଣି, କିନ୍ତୁ ମଣ୍ଡିକି ଟାର୍ଗେଟ ଆସୁନି କି ଧାନ ଉଠୁନି। ଆଜି ଫେବୃଆରୀ 16 ହେଲାଣି, ଆଉ କେଇ ଦିନରେ ମାର୍ଚ୍ଚରେ ବନ୍ଦ କରିବେ, କ୍ଲୋଜ କରିବେ। ମାର୍ଚ୍ଚରେ ମଣ୍ଡି ବନ୍ଦ ହେଇଯିବ ଏବଂ ଲୋକଙ୍କର ଧାନ ଆଉ ଉଠିପାରିବ।
ଦିଟା ଏଠି ମିଲ୍ ଆଟାଚ୍ ହେଇଛନ୍ତି। ଗୋଟେ ମିଲ୍ ଅଲମୋଷ୍ଟ ସମସ୍ତ ଧାନ ନେଇ ସାରିଲାଣି, କିନ୍ତୁ ଆଉ ଗୋଟେ ମିଲ୍ ଟିକେ ଅବ୍ୟବସ୍ଥା କରୁଛି। ମୁଁ ତାଙ୍କ ମିଲର ମାନଙ୍କ ସହିତ ବି ମଝିରେ ମଝିରେ କଥା ହେଇଛି, ତାଙ୍କୁ ଫଲୋ ଅପ୍ କରୁଛି ସେମାନେ ଆସିବା ପାଇଁ, ବଟ୍ ଷ୍ଟିଲ୍ ଆସିନାହାନ୍ତି। ଯୋଉ ଅବ୍ୟବସ୍ଥା କଥା ଚାଷୀମାନେ କହୁଥିଲେ, ମୁଁ ସେଟା ପାଇଁ କେମିତି କଣ ଆକ୍ସନ ନିଆହବ, କେମିତି ମିଲର ଆସିକି ନେବେ, ତା ପାଇଁ ଯାହା ବ୍ୟବସ୍ଥା କରିପାରିବି 3 ଦିନ ଭିତରେ ଚେଷ୍ଟା କରିବି।
ପ୍ରେମିକାକୁ ପାଇବା ପାଇଁ 4 କିଲୋମିଟର ଗଡ଼ିଲେ ଯୁବକ। ମହାଶିବରାତ୍ରିରେ ଜଣେ ଯୁବକ ନିଜ ପ୍ରେମିକାକୁ ପାଇବା ପାଇଁ 4 କିଲୋମିଟର ଗଡ଼ି ଗଡ଼ି ମନ୍ଦିରରେ ପହଞ୍ଚିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଳାଭଟା କପିଳେଶ୍ୱର ମନ୍ଦିରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜଳପ୍ରପାତରେ ବୁଡ଼ି ଏସ୍ଆଇ ନିଖୋଜ। କୋରାପୁଟ ଜିଲ୍ଲା କୋଟପାଡ଼ ଗୁଲୁମି ଜଳପ୍ରପାତରେ ଅଘଟଣ ଘଟିଛି। ନିଖୋଜ ଏସ୍ଆଇ ହେଉଛନ୍ତି ଛତିଶଗଡ଼ ନଗରନାର ଥାନାର ଆକାଶ ଚୌଧୁରୀ। ଗତକାଲି 5 ଜଣ ପିକନିକ୍ କରିବାକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ଆକାଶ ଚୌଧୁରୀ ଜଳପ୍ରପାତରେ ବୁଡ଼ି ଯାଇଥିଲେ। ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନି। ଚଳନ୍ତା ଟ୍ରକ୍ରେ ନିଆଁ, ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ହାଇୱା। କେନ୍ଦୁଝର ଜିଲ୍ଲା ନରଣପୁର ଡୁବୁରି ରାସ୍ତାର ରାମଚନ୍ଦ୍ରପୁର ଓଡିୟନ ସ୍ପଞ୍ଜ ନିକଟର ଅଘଟଣ ଘଟିଛି। ତେବେ ହାଇୱାଟି ଜଳିପଡ଼ି ସମ୍ପୂର୍ଣ୍ଣ ରୂପରେ ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କେମିକାଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିବାରୁ ଜିଅନ୍ତା ଜଳିଗଲେ 7 ଶ୍ରମିକ। ରାଜସ୍ଥାନ ଖୈରଥଲ ତିଜାରା ଜିଲ୍ଲାରେ ଥିବା ଭିୱାଡ଼ି ଅଞ୍ଚଳରେ ଖୁସଖେଡ଼ା କରୋଲି ଇଣ୍ଡଷ୍ଟ୍ରିଆଲ ଏରିଆରେ ଏକ କେମିକାଲ ଫ୍ୟାକ୍ଟ୍ରିରେ ସକାଳେ ଭୀଷଣ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରେ ଅତି କମ୍ରେ 7 ଜଣ ଶ୍ରମିକ ଜିଅନ୍ତା ଜଳିଯାଇଛନ୍ତି।